ଗୋଟେ ଅଛି ଖଳି ସାହି, ମୁଁ ସେଇଠିକି ଯାଇଥିଲି। ମୁଁ ଆଉ ସେଠି ଆଉ ବ୍ଲଗ ଯାହାହେଲେ ଯୋଉଥିରେ ବି ପିନ୍ଧି ପାରିବ। ତାପରେ ଏଇ ଟପ୍ସଟା, ହଁ, ଏଇ ଟପ୍ସଟାର ପ୍ରାଇସ୍ ଦେହ ସାରା ଏମିତି ପ୍ରିଣ୍ଟ ଅଛି, ଆଞ୍ଚଲରେ ବି ଏମିତି ହିଁ ପ୍ରିଣ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ଆମେ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛୁ। ଆଜି ହେଉଛି ଦଶହରା। ଦଶହରା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ମା ସମସ୍ତଙ୍କର ଦୁଃଖ ହରଣ କରନ୍ତୁ ଆଉ ଆମର କରୋନା ଦୟାରୁ ଆମକୁ ବହୁତ ଜଲ୍ଦି ରକ୍ଷା କରନ୍ତୁ, ଯେମିତିକି ଆମେ ଆମର ନର୍ମାଲ ଲାଇଫକୁ ଫେରି ଆସିପାରିବା। ଆଉ ରହିଲା, ମାଙ୍କଠୁ ଆମେ ଏତିକି ଶିଖିବା ଦରକାର ଯେ ଆମର ନାରୀମାନଙ୍କୁ ଅଧିକା ଶକ୍ତି ଆଉ ଧୈର୍ଯ୍ୟ ଆମେ ନିଜେ ରଖିବା ଦରକାର, ଯାହାଫଳରେ କି ଆମେ ସବୁ ଆମର ଲାଇଫର ସବୁ ଅସୁବିଧା, ସୁବିଧା ଅସୁବିଧା ଆମେ ପାର କରିକି ଆଗକୁ ବଢ଼ିପାରିବା। ଆଉ ଏବେ ତ ଛୁଆମାନଙ୍କର ସବୁ ଦଶହରା ଭ୍ୟାକେସନ୍ ଷ୍ଟାର୍ଟ ହେଇଗଲାଣି। ତ ଆମେ ଆଜି ବି ବାହାରିଛୁ, ନୟାଗଡ଼ ଯାଉଛୁ। ତ ଟିକେ ଲେଟ୍ ହେଇଗଲାଣି। କ୍ଲାଇମେଟଟା କିନ୍ତୁ ଭଲ ଅଛି, ଅଳ୍ପ ଅଳ୍ପ ବର୍ଷା ବି ହେଉଛି। ଯାଉଛୁ। ନୟାଗଡ଼ ଗଲା ପରେ ମୁଁ ଆମର ଘର ଲୋକଙ୍କ ସହିତ ଆପଣମାନଙ୍କୁ ମିଶେଇବି। ତାପରେ କ'ଣ କ'ଣ ନୟାଗଡ଼ ଗଲା ପରେ ଆମେ କ'ଣ କେମିତି ଏନ୍ଜୟ କଲୁ, କୁଆଡ଼େ ଗଲୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ଆଉ ରହିଲା ଲାଷ୍ଟ ଯେଉଁ ବ୍ଲଗ୍ ଦୁଇଟା ଛାଡ଼ିଥିଲି, ଗୋଟେ ପାର୍ଟ 1, ପାର୍ଟ 2, ମା ଭଗବତୀଙ୍କର ଗୋଟେ ଆଶ୍ୱିନ ମାସର ଯେଉଁ ପର୍ବ ଥିଲା, ସେଇ ଆଶ୍ୱିନ ମାସର ପର୍ବର ଗୋଟେ ଭେଟ ଅମାବାସ୍ୟା ଥିଲା ଆଉ ଗୋଟେ ଠାକୁରଙ୍କର ନାଚ ଥିଲା। ତ ଦୁଇଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆପଣମାନେ ପ୍ରାୟ କିଏ ଦେଖି, ଯେଉଁମାନେ ଦେଖିଛନ୍ତି ତ ଠିକ୍ ଅଛି, ଯେଉଁମାନେ ଦେଖିନାହାନ୍ତି ଆପଣମାନେ ଯାଇକି ଦେଖିଦିଅନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି।
ମତେ ଗାଡ଼ି ଶବ୍ଦଟା ଶୁଭିଲାନି।
ରିଜୁଲର ଏ ଗେମ୍ଟା ସେ ନେଇକି ଆସିଥିଲା ନୟାଗଡ଼। ତ ମମି ଆଉ ମୋ ଭଉଣୀ ଆଉ ରିଜୁଲ, ଏମାନେ, ମୋ ପୁଅ ବି ଟିକେ ଏପଟ ସେପଟ ହେଉଛି, ମିଶିକି ବସିକି ଗେମ୍ ଖେଳୁଛନ୍ତି। ତାପରେ ଆମେ ସପିଂ ପାଇଁ ଟିକେ ମାର୍କେଟ ପଳେଇ ଆସିଥିଲୁ। ତ ଏଇଟା ନୟାଗଡ଼ରେ ଗୋଟେ ଅଛି ଜିନିୟସ୍ କ୍ଲଥ୍ ଷ୍ଟୋର୍। ତ ସେଇଠୁ ଛୁଆଙ୍କର କିଛି ଡ୍ରେସ୍ ଆଣିବାର ଥିଲା, ତ ଆସିଯାଇଥିଲି। ଆକ୍ଚୁଆଲି ଏଇଟା ଆମେ ଛୋଟବେଳୁ ବି ଅଛି, ଆମେ ଛୋଟବେଳୁ ବି ଆମେ ଏଇଠୁ ନେଉଥିଲୁ, କିନ୍ତୁ ସେତେବେଳେ ଟିକେ ଛୋଟ ଥିଲା। ଏବେ ଟିକେ ବଡ଼ ହେଇ ଦୋକାନଟା ଟିକେ ବଡ଼ କରିଦେଇଛନ୍ତି। ଦେଖିକି ବହୁତ ଭଲ ବି ଲାଗୁଛି, ଲିଫ୍ଟ ବି ଲାଗିଗଲାଣି। ଆଉ ମାନେ ନୟାଗଡ଼ରେ ଏତେ ଡେଭଲପ୍ ହେଲାଣି, ନିଜ ଜାଗା ଦେଖିକି ଭଲ ଲାଗୁଛି। ତ ଦେଖନ୍ତୁ ମୁଁ କ'ଣ କ'ଣ ନେଲି, ମୁଁ ଆପଣଙ୍କୁ ଘରକୁ ଗଲା ପରେ ସେୟାର କରିବି। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଏବେ ମୁଁ ମାର୍କେଟରୁ ପଳେଇ ଆସିଲିଣି। ତାପରେ ଏବେ ମାଛ ଭଜା ଚାଲିଛି, ଦେଖନ୍ତୁ। ତାପରେ ମାଛ ଭଜା ସରିଲେ ଗୋଟେ ବଢ଼ିଆ ପଖାଳ ଗୋଟେ ହବ, ତା ସହିତ ମାଛ ଭଜା, ମାଛ ଭଜା ଆଉ ପଖାଳ ଭାତ, ତା ସହିତ ଆଉ କ'ଣ ଦରକାର? ଆଉ କିଛି ବି ଦରକାର ନାହିଁ। ଏ କମ୍ବିନେସନଟା ସବୁଠୁ ବହୁତ ବଢ଼ିଆ ଲାଗେ, ମୋର ତ ବହୁତ ଫେଭରାଇଟ୍। ଠିକ୍ ଅଛି, ଏବେ ମୁଁ ଖାଇଲା ବେଳେ ମୁଁ ଆପଣଙ୍କ ସହିତ ଟିକେ ଦେଖେଇବି। ତାପରେ ମୁଁ ଆପଣଙ୍କ ସହିତ ଆଜି କ'ଣ କ'ଣ ସପିଂ କଲି, ମୁଁ ଆପଣଙ୍କ ସହିତ ସେଇଟା ପରେ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଦେଖନ୍ତୁ, ସଜ ପଖାଳ, ଲେମ୍ବୁ ଟିକେ ପଡ଼ିବ ଆଉ ଏଇଟାକୁ ଲୁଣରେ ଲଙ୍କାଟାକୁ ଚକଟା ହେବ। ଓହୋ, ମମିଙ୍କର, ଏଇଟା ମୋର। ଆମେ ବସିକି ଖାଉଛୁ। ଆଜି ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ ତାର ପାଗଟା।
ଏମିତି ଖାଇଲେ ଭଲ ଲାଗିବ।
ବଢ଼ିଆ ଲାଗିବ। ହଉ, ମୁଁ ଆଉ କଣ୍ଟ୍ରୋଲ କରିକି ରହିପାରୁନି, ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ବଢ଼ିଆ। ହଉ, ମୁଁ ଖାଇସାରି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ। ଆମ ଆଈ ଆସିଗଲେ, ମୁଁ ଆପଣଙ୍କ ସହିତ ପରେ ମିଶେଇବି, ଆଈକୁ ଦେଖିବେ। ଆଉ ମୁଁ କ'ଣ କ'ଣ ଆଜି ଯାଇଥିଲି ନୟାଗଡ଼ରେ, କ'ଣ କେଉଁଠୁ ଆଣିଲି, ମୁଁ ଆପଣଙ୍କ ସହିତ ପରେ ଦେଖେଇବି। ଯାଉଛି, ମୁଁ ଖାଇଦିଏ, ବହୁତ ଲେଟ୍ ହେଲାଣି। ଦେଖୁଥିବେ, 4ଟାକୁ ଆଉ 10 ମିନିଟ୍ ଅଛି। ଆଜି ବହୁତ ଲେଟ୍ ହେଇଗଲାଣି। ହଉ, ରଖୁ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା, ମୁଁ ଖଳିସାହି ଯାଇଥିଲି। ଏ ପାଖରେ ଗୋଟେ ଅଛି ଖଳିସାହି, ଗୋଟେ ଗାଁ ଅଛି। ସେଇଠି ଆମର ପିତ୍ତଳ ମୂର୍ତ୍ତି ତିଆରି କରାଯାଏ ସବୁ ଠାକୁରଙ୍କର। ବହୁତ ସୁନ୍ଦର ମୂର୍ତ୍ତି ତିଆରି କରନ୍ତି ଆଉ ବହୁତ ଷ୍ଟ୍ରଙ୍ଗ ବି। ହାତ ତିଆରି ମୂର୍ତ୍ତି ସେଗୁଡ଼ାକ ଆଉ ବହୁତ ସୁନ୍ଦର ଦେଖାଯାଆନ୍ତି। ସବୁ ଠାକୁରଙ୍କର ଆପଣ ପାଇପାରିବେ। ତ ମୁଁ ଯାଇଥିଲି ସେଇଠିକି, କିନ୍ତୁ ମୋର ଆଉ ମନେ ପଡ଼ିଲେ, ଭୁଲି ଯାଇ ଗଲି ବ୍ଲଗ୍ ବନେଇବାକୁ, ଆଉ ବ୍ଲଗ୍ ବନେଇ ପାରିନି। କିନ୍ତୁ ମୁଁ ଆପଣଙ୍କ ସହିତ କିଛିଟା ତାର ଫଟୋ ସେୟାର କରିଦେବି। ତ ଆପଣଙ୍କର ଯଦି ଦରକାର ଥିବ, ଆପଣ ଯାଇକି ସେଇଠୁ ନେଇକି ଆସିପାରିବେ। ବହୁତ ଭଲ ମୂର୍ତ୍ତି ପାଇପାରିବେ, ଭଲ ବି ଲାଗିବ ଆଉ ବହୁତ ଷ୍ଟ୍ରଙ୍ଗ ମୂର୍ତ୍ତି ବି ସେଗୁଡ଼ାକ। କିନ୍ତୁ ଠିକ୍ ଅଛି। ଆଉ ରହିଲା, ଆପଣଙ୍କୁ ଯଦି ତା ବିଷୟରେ କିଛି ଅଧିକ ଜାଣିବାର ଅଛି, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ମୁଁ ତାର ଡିଟେଲ୍ସ ଆପଣଙ୍କ ସହିତ ଆପଣଙ୍କୁ ତାର କହିଦେବି। ତ ଆପଣ ଆସିକି ନିଜେ ବି ନେଇକି ଯାଇପାରିବେ। ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ମୁଁ ଖାଇକି ଆସିଲି, ଟିକେ ଲେଟ୍ ହେଇଗଲାଣି। ମୁଁ କହିଥିଲି ଆପଣମାନଙ୍କୁ ଖାଇସାରିଲା ପରେ ଆପଣ କ'ଣ କ'ଣ ମୁଁ ଆଣିଛି ମାର୍କେଟରୁ ଆପଣଙ୍କ ସହିତ ସେୟାର କରିବି ବୋଲି। ତ ଦେଖାଉଛି ଆପଣଙ୍କୁ। ଆମ ନୟାଗଡ଼ରେ ଗୋଟେ ମାନେ ଟିକେ ଭଲ ମିଳେ, ଆମେ ଛୋଟବେଳୁ ବି ସେଇଠୁ ଆଣୁଥିଲୁ। ଜିନିୟସ୍ ଗୋଟେ ଅଛି, ଦେଖନ୍ତୁ। ତ ସେଇଠୁ ମୁଁ ଆଣିଥିଲି। ମୁଁ ଖାଲି ଏମାନଙ୍କର ଆସିଛି, ମୋର ମୁଁ ଆଣିଛି ଭୁବନେଶ୍ୱରରୁ ଶାଢ଼ୀ ଆଣିଥିଲି ହେରି ଦଶହରାକୁ, ଆଉ ଗୋଟେ ସମ୍ବଲପୁରୀ ଗୋଟେ ସେଟ୍ ଆଣିଥିଲି ବୟନିକାରୁ। ଖାଲି ଏବେ ଛୁଆଙ୍କର ଆଣିଛି, ଦେଖାଉଛି। ଏଇଟା ବି ମୁଁ ଭୁବନେଶ୍ୱରରୁ ଆଣିଥିଲି, ଅମ୍ବରରୁ ଆଣିଥିଲି। ଦେଖନ୍ତୁ, ଏଇଟା ଜେଗିନ୍ସଟା। ଏଇଟା ଦେଖନ୍ତୁ, ଏଇଟା ଜେଗିନ୍ସଟା। ତା ସହିତ ମତେ ଟପ୍ସ ଟିକେ ଭଲ ଲାଗିଲାନି, ତ ଏଇଟା ମ୍ୟାଚିଂ ହଉନଥିଲା, ଏଇ ଟପ୍ସଟା ଆଣିଛି ହେରି। ଯାହାହେଲେ ଯୋଉଥିରେ ବି ପିନ୍ଧି ପାରିବ। ତାପରେ ଏଇ ଟପ୍ସଟା, ହଁ, ଏଇ ଟପ୍ସଟାର ପ୍ରାଇସ୍ ଥିଲା 735 ଥିଲା, ତା ସହିତ 10% ଅଫ୍ ଅଛି। ଏଗୁଡାକ 10% ବୋଧେ ଅଫ୍ ଅଛି। ଏ ପ୍ୟାଣ୍ଟଟା ବି ସେମିତି ଥିଲା, 680 ଅଛି, ତାପରେ 10% ଅଫ୍ ଅଛି। ଠିକ ଅଛି। ଏଇଟା ମୁଁ ଭୁବନେଶ୍ୱରରୁ ଆଣିଥିଲି। ମୁଁ ଆଣିଥିଲି ତ ଖାଲି ଦେଖେଇ ଦଉଛି। ଆଉ ମୋ ଶାଢୀଟା ବି ଏଇଠି ଭୁବନେଶ୍ୱରରୁ ଏଇଟା ଆଣିଥିଲି। ଏଇଟା ଆଣିଥିଲି ମୁଁ, ଦେଖନ୍ତୁ, ଏଇଟା ଆଣିଥିଲି କୁଇନ୍ସ କଲେକ୍ସନରୁ। ଏଇଟା କେତେ, 2795 ଅଛି। ତ କେତେ ପଡ଼ିଲା ମୁଁ ଜାଣିନି, 2500 ସମଥିଙ୍ଗ ନେଇଥିଲା। ଦେଖନ୍ତୁ ଏଇ ଶାଢୀଟା। ଠିକ ଅଛି। ତା ଦେହ ସାରା ଏମିତି ପ୍ରିଣ୍ଟ ଅଛି, ଆଞ୍ଚଲରେ ବି ଏମିତି ହିଁ ପ୍ରିଣ୍ଟ ଅଛି। ଏଇଟା ବି ମୁଁ ଭୁବନେଶ୍ୱରରେ, ମୋ ପାଇଁ ଏଇଠୁ କିଛି ଆଣିନି। ଏମାନଙ୍କର ଆସିଛି ଆଉ ପୁଅର ଏଇଟା ଆସିଛି। ଏଇଟା ପୁଅର। ଏଇଟା ବି ତାର କେତେ ଅଛି, 699 ଅଛି, ତାପରେ 10% ଅଫ୍ ହେଇଛି। ଏଇଟା ମୁଁ ନୟାଗଡ଼ରୁ ଆଣିଛି, ଜିନିୟସରୁ। ତାପରେ ୟାଙ୍କର ଟି ସାର୍ଟ ଦିଟା ଆଣିଛନ୍ତି। ଏଇଟା ଗୋଟେ, ଆଉ ଗୋଟେ ୟେଲୋ କଲର ଆଣିଛନ୍ତି, ସେ ପିନ୍ଧି ସାରିଲେଣି ସେଟା। ଆଉ ଝିଅ ପାଇଁ ଆଣିଥିଲି ଏ ପ୍ୟାଣ୍ଟଟା ଆଣିଥିଲି, ଜିନ୍ସଟା ମତେ ଭଲ ଲାଗିଲା ତ ମୁଁ ଯାଇଥିଲି, ମୁଁ ନେଇ ଆସିଲି ସେଇଥିପାଇଁ। ଏଇଟା ସେମିତି 895 ଅଛି। ତ ଏଗୁଡ଼ା ସବୁ 10% ଅଫ୍ ଅଛି। ତାପରେ ଏ ଦେଖନ୍ତୁ, ଏଇ ଟପ୍ସଟା ମୁଁ ଏଇଠୁ ଆଣିଛି ନୟାଗଡ଼ରୁ। ଏଇଟା ବି ସେମିତି ଥିଲା କେତେ, 890 ଅଛି, 10% ଡିସକାଉଣ୍ଟ ଅଛି। ତ ନୟାଗଡ଼ରେ ତ ଏଇଠି ଜିନିୟସରେ ବହୁତ ଭଲ ଭଲ ରଖିଛି ଡ୍ରେସ୍, ଆପଣ ଆଣିପାରିବେ। ଆଉ ମୋର କିଛି ଆଣିନି, ମୁଁ ତ ମୋର ଆଣିଥିଲି ଶାଢ଼ୀଟା ଆଣିଛି କୁଇନ୍ସ କଲେକ୍ସନରୁ, ଆଉ ଗୋଟେ ସମ୍ବଲପୁରୀ ସୁଟ୍ ଗୋଟେ ଆଣିଛି ସେଟ୍ ପିସ୍ଟେ, ସେଇଟା ଆଣିଥିଲି ବୟନିକାରୁ ଆଣିଛି। ସେଇଟା ମୁଁ ଭୁବନେଶ୍ୱର ଗଲା ପରେ ଆପଣମାନଙ୍କୁ ଦେଖେଇବି। ଖାଲି ଏମାନଙ୍କର ଏଇଠି ଯାହା ଆସିଥିଲା ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ଆଗକୁ ଆଗକୁ କଣ କରିବି, କୁଆଡେ ଯିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ଭିଡିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡିଓକୁ ଏଇଠି ରଖୁଛି, ପୁଣି ଦେଖାହବ ଆଉ ଗୋଟିଏ ନୂଆ ଭିଡିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।